ବିବାଦ। ପରୀକ୍ଷା ଫଳ ପ୍ରକାଶଠାରୁ ଉଠିଥିଲା ବିବାଦ। ଏବେ 1563 ନିଟ୍ ପରୀକ୍ଷାର୍ଥୀଙ୍କ ଗ୍ରେସ୍ ମାର୍କ ରଦ୍ଦ ହେବ। ଜୁନ୍ 23ରେ ଆଉଥରେ ପରୀକ୍ଷା ଦେବେ 1563 ନିଟ୍ ପରୀକ୍ଷାର୍ଥୀ। 30 ତାରିଖ ପୂର୍ବରୁ ପ୍ରକାଶ ପାଇବ ରେଜଲ୍ଟ। ଜୁନ୍ 4ରେ ନିଟ୍ ଫଳାଫଳ ପ୍ରକାଶ ପାଇବା ପରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିଥିଲେ କିଛି ପରୀକ୍ଷାର୍ଥୀ ଓ ସଂସ୍ଥା। ଏହାସହ ନିଟ୍ ୟୁଜି 2024 ପରୀକ୍ଷାଫଳକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ସର୍ବୋଚ୍ଚ ନ୍ୟାୟାଳୟ ଗ୍ରାଜୁଏଟ୍ ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ହେବାକୁ ଥିବା କାଉନସେଲିଂ ଉପରେ ରୋକ୍ ଆବେଦନକୁ ଅଗ୍ରାହ୍ୟ କରିବା ସହ ଏନ୍ଟିଏକୁ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। 1563 ପରୀକ୍ଷାର୍ଥୀଙ୍କ ପୁନଃ ପରୀକ୍ଷା ନେଇ ଏନ୍ଟିଏ ଉପରେ ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ। ସେପଟେ ପରୀକ୍ଷାରେ ତ୍ରୁଟି ନେଇ ଦିଲ୍ଲୀର ଯନ୍ତର ମନ୍ତର ସହ ବିଭିନ୍ନ ସ୍ଥାନରେ ପ୍ରଦର୍ଶନ ଚାଲିଛି।
आज एनटीए 7-8 दिन बाद आके माननीय सुप्रीम कोर्ट के सामने खुद एग्री करता है कि ये ग्रेस वाला जो पूरा हमने जो किया है, ये गलत है, इसको हटा देते हैं। कहीं ना कहीं एग्री किया। सवाल ये उठता है, ग्रेस दे के क्या उन्होंने खुद बताया था? नहीं बताया था। जब हमने 719 स्कोर पकड़ा, 720, तब बताना। तो क्या एनटीए और भी ऐसे बहुत चीज़ें करता है जो हमें पता नहीं चलती? क्या और डिस्क्रिपेंसीज है जो एक बार हमें अंदर घुस के देखनी चाहिए?
मीडिया के माध्यम से सारे नीट के एस्पिरेंट से ये दरखास्त करता हूँ, बच्चों, आप लोग सब दिल्ली की तरफ कूच करो, दिल्ली आओ। आपके हक के लिए मैं डॉक्टर भूपेंद्र चौरसिया एक डॉक्टर होने के नाते खड़ा हूँ।
ନିଟ୍ ୟୁଜି 2024 ପରୀକ୍ଷାରେ କୌଣସି ପ୍ରକାରର ଦୁର୍ନୀତି ହୋଇନଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚଳିତ ବର୍ଷ ଦେଶରେ 24 ଲକ୍ଷ ପରୀକ୍ଷାର୍ଥୀ ନିଟ୍ ପରୀକ୍ଷା ଦେଇଥିଲେ। ସୁପ୍ରିମକୋର୍ଟରେ 1563 ପରୀକ୍ଷାର୍ଥୀଙ୍କୁ ନେଇ ମାମଲା ରହିଛି। ସରକାର କୋର୍ଟକୁ ଜବାବ ଦାଖଲ କରିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ନିଟ୍ ପରୀକ୍ଷାରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଶିକ୍ଷାବିତ୍ଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଅନିୟମିତତା ଅଭିଯୋଗ ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପ୍ରଶ୍ନପତ୍ର ଲିକ୍ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ମିଳିନଥିବା ସେ ସ୍ପଷ୍ଟ କରିଛନ୍ତି।
24 लाख, 24 लाख स्टूडेंट्स अपियर करते हैं। अभी जो मसला जो सुप्रीम कोर्ट के सामने आज भी चल रहा है, सरकार ने अपना पक्ष रखा है, उसमें ये लगभग 1550 स्टूडेंट की है। स्पेसिफिक घटना जो आए हैं, उसको सरकार गंभीरता से लिया है। एकेडमिशियंस की कमेटी बनी है, उन्होंने कुछ रिकमेंडेशन किया है। उस हिसाब से सरकार आज कोर्ट के सामने उस पक्ष को रखेगा। जो घटना हमारे सामने आई, निश्चित रूप में दोषियों को उसमें दंड दिया जाएगा।
ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦେଶର ତିନି ପ୍ରମୁଖ ପରୀକ୍ଷା ନିଟ୍, ଜେଇଇ ଓ ସିୟୁଇଟି ପରିଚାଳନା କରିଥାଏ। ନିଟ୍ ମାଧ୍ୟମରେ ଦେଶରେ ଡାକ୍ତରୀ ପାଠ୍ୟକ୍ରମ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥାଏ। ଚଳିତ ବର୍ଷ ମେ 5 ତାରିଖରେ ଦେଶର 4750 ପରୀକ୍ଷା କେନ୍ଦ୍ରରେ 24 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଜୁନ୍ 14 ପରିବର୍ତ୍ତେ ଜୁନ୍ 4ରେ ଏହାର ଫଳାଫଳ ପ୍ରକାଶ ପାଇଥିଲା। ତେବେ ଏଥିରେ 67 ପରୀକ୍ଷାର୍ଥୀ 100% ନମ୍ବର ରଖି କୃତକାର୍ଯ୍ୟ ହୋଇଥିଲେ। ହରିୟାଣାର ଫରିଦାବାଦର ଏକ ସେଣ୍ଟରର 6 ଜଣ ଛାତ୍ରଛାତ୍ରୀଙ୍କୁ ପୂରା 720 ନମ୍ବର ମିଳିଥିଲା। ଏହା ଏନ୍ଟିଏ ଇତିହାସରେ ପ୍ରଥମ ବୋଲି କୁହାଯାଇଥିଲା। ନିଟ୍ ପରୀକ୍ଷାଫଳ ପ୍ରକାଶ ପରେ ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ପରୀକ୍ଷା ଫଳରେ ହେରଫେର ହୋଇଥିବା ଅଭିଯୋଗ ଆଣିଥିଲେ। ସେପଟେ ପରୀକ୍ଷା ପାଇଁ ସମୟ ନଷ୍ଟ ହୋଇଥିବାରୁ 1563ରୁ ଅଧିକ ନିଟ୍ ୟୁଜି 2024 ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ପ୍ରଦାନ କରାଯାଇଥିବା କହିଥିଲା NTA। Bureau report, Kalinga TV.